ଚିକେନ୍ ମସଲା କଷା ହେବନି, ତା ସେମିତି ହେଉଛି। ମାନେ ମାଂସରେ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଯାହା ବି ପଡ଼ିବା କଥା ସବୁ ପଡ଼ିବ। ଏଠି ସବୁ ଗୋଳା ହେବ।
ମୁଁ ଖାଉଛି କଥା ଆମ୍ବିଳା।
ସବୁ ଭଲ
ନା ନା, ସେଟା ହବନି ବା।
ଡାଇରେକ୍ଟ ପୁରା କଷା ହେବ, ଟିକେ 5-10 ମିନିଟ୍ କଷା ହେବ।
ସେଦ ହିଁ ବଢ଼ିଆ।
ହେବ।
ଲୁଣ ପଡ଼ିଯାଇଛି।
ତେଲ ଆଉ ତେଲ, ପିଆଜ, ତେଜପତ୍ର ପଡ଼ିଛି। ଆ ଦେହରେ ଚିକେନଟା ପଡ଼ିବ। ଚିକେନ୍ 5-10 ମିନିଟ୍ କଷା ହେବ, ତାପରେ ପାଣି ଦିଆହେବ। ଚିକେନ୍ ପୁରା ଆମର ହେଇଗଲା, ଦେଖନ୍ତୁ, ବହୁତ ବଢ଼ିଆ ବି ଦେଖାଯାଉଛି। ସମସ୍ତେ ଖାଇସାରିଲେଣି, ଆମେ ଏବେ ଖାଉଛୁ ଆଉ।
ମୁଁ ଭଲ ଦେଖା
ଦେଖନ୍ତୁ, ଚିକେନଟା ଆଜି ଇଏ କରିଛି, ଡାଇରେକ୍ଟ କରିଛି, ସବୁ ମସଲା କଞ୍ଚା ଗୋଳା ହେଲା। ଆମେ ଏବେ ଖାଉଛୁ। ଚାରିଜଣ ଆମେ ଖାଉଛୁ। ଚିକେନଟା ପୁରା ଝୋଳ ପୁରା ବହୁତ ଟେଷ୍ଟି।
ଚିକେନ୍ ଫିକେନ୍ ଛାଡ଼ିଲେ ନା, ଚିକେନ୍ ଫିକେନ୍ ଭଲ ନାହିଁ। 2-4 ଖଣ୍ଡ।
ଚିଙ୍ଗୁଡ଼ି ଦେଖନ୍ତୁ, ଆଜି ରାତିରେ ଚିଙ୍ଗୁଡ଼ି ଝୋଳ ହେବ ଆଉ।
ଗୋଟେ ନେବୁ? ହଁ, ସେ ଗୋଟାଏ ନା ଦୁଇଟା?
ଚିଙ୍ଗୁଡ଼ି ଭଜା ହେଇଛି ଆଉ ଚିଙ୍ଗୁଡ଼ି ଝୋଳ।